ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Kakatpur ନିକଟସ୍ଥ ବାଜପୁର ସାମରାପାଟଣାଠାରେ ଚାଲିଥିବା ବାସୁଦେବ ଅପଲିଫ୍ଟମେଣ୍ଟ ସୋସିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ତିନିଦିନିଆ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫକୀରସାହି କ୍ରିକେଟ କ୍ଲବ ଚମ୍ପିୟାନ ଆଖ୍ୟା ଅର୍ଜନ କରିଛି। ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସନ୍ଧ୍ୟାରେ ଅବସରପ୍ରାପ୍ତ ଶିକ୍ଷକ ଭ୍ରମରବର ସାହୁ ସଭାରେ ସଭାପତିତ୍ୱ କରିବା ସହିତ ଅତିଥି ଭାବେ ରାମଚନ୍ଦ୍ର ସାହୁ, ସାମ୍ବାଦିକ ପ୍ରଶାନ୍ତ କୁମାର ଜେନା, କାର୍ତ୍ତିକ ସାହୁ, ରମେଶ ଚନ୍ଦ୍ର ସାହୁ, ପ୍ରକାଶ ସାହୁ, ଚନ୍ଦ୍ରମଣି ବେହେରା, ସମ୍ପଦ ବେହେରା, ଲୋଚନ ବାରିକ, ବେଣୁଧର ସାହୁ, ସନ୍ତୋଷ ଦାସ, ରାଜକୋ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ସର୍ବମୋଟ 16ଟି ଦଳ ଭାଗ ନେଇଥିଲେ ଏବଂ ଶେଷରେ ଫକୀରସାହି ଦଳଗତ ଚମ୍ପିୟାନ ହୋଇ ସିଲ୍ଡ ଏବଂ ଅର୍ଥରାଶି ଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଟ୍ରଷ୍ଟର ସଭାପତି ମହେଶ୍ୱର ମାହାରୀ, ସମ୍ପାଦକ ଅମିତ କୁମାର ଡାଳୁଆ, ରାଜକିଶୋର ସାହୁ, ରାକେଶ ଦାସ, ଚିନ୍ମୟ ଦାସ, ଲିପୁ, ମୁନା, ଟୁନୁ, ମୁନୁ, ମହେଶ, ମନୋଜ, ସଚିନ, ସାଗର ପ୍ରମୁଖ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। କାକଟପୁରରୁ ରମେଶ ସାହୁଙ୍କ ରିପୋର୍ଟ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.